ହାଇ ଡିୟର ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଜି ପୁଣି ଏକ ସେଭଳି ଏକ ତଥ୍ୟ, ସ୍କୁଲ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟର ତଥ୍ୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏ ଚିଠି ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏ ଚିଠି ଗ୍ରୀଷ୍ମ ଅବକାଶର ଯାହା ଘଟିଥିଲା, ସେ ବିଷୟରେ ସବିଶେଷ ତଥ୍ୟକୁ ଉପସ୍ଥାପନ କରିବା ଏବଂ କ'ଣ ଏ ବିଷୟରେ ଆଲୋଚନା ହେବାକୁ ଯାଉଛି, ଜଏଣ୍ଟ ଡାଇରେକ୍ଟର ପେଡ଼ାଗୋଜି ଡିପାର୍ଟମେଣ୍ଟରେ ଯେଉଁ ଡିପାର୍ଟମେଣ୍ଟରୁ ଆସିଛି ଚିଠି, ସେ ବିଷୟରେ କ'ଣ ଧାରଣା ଦେଇଛନ୍ତି, କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ତଥ୍ୟ ଆଲୋଚନା କରିବା। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଓକେ, ଏବେ ଆଲୋଚନାକୁ ଯିବା। ଇଏ ଦେଖନ୍ତୁ, ଚିଠି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଚିଠି ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଦେଖିଦିଅନ୍ତୁ, 7932, ଡେଟ୍ 10/7/2023। 10/7/2023 ମାନେ ଗତକାଲିର ଚିଠି। ଚିଠି କରିଛନ୍ତି କିଏ? ଶ୍ରୀମତୀ ଅମିତା ପଟ୍ଟନାୟକ, OS 1, joint director pedagogy. ଏଇ ପେଡ଼ାଗୋଜିର ଜଏଣ୍ଟ ଡାଇରେକ୍ଟର ମ୍ୟାଡ଼ାମ୍ ଚିଠି କରିଛନ୍ତି। କାହାକୁ ଚିଠି କରିଛନ୍ତି ନା to the District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସମସ୍ତ ଜିଲ୍ଲାର ଡିଓ କମ୍ ଡିପିସି ମାନଙ୍କୁ ଚିଠି କରିଛନ୍ତି। ସବଜେକ୍ଟ କ'ଣ ଅଛି ଚିଠିରେ? ସବଜେକ୍ଟ ଦେଖନ୍ତୁ ଆପଣମାନେ, submission of certificate on correction of holiday homework assignment of students of class 1 to X by the teachers. ସିଏ ସବଜେକ୍ଟ ଏଇଆ କହିଦେଲେ ଯେ ସବମିସନ୍ ଅଫ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ, on correction of holiday homework assignment। ଆପଣ ହଲିଡେରେ ଯେଉଁ ବା ଗ୍ରୀଷ୍ମ ଛୁଟିରେ ଯାହା ବି ଆସାଇନମେଣ୍ଟ ଦେଇଥିଲେ, ହୋମୱାର୍କ ଦେଇଥିଲେ, ଷ୍ଟୁଡେଣ୍ଟଙ୍କ ପାଖକୁ ଦେଇଥିଲେ, କରେକ୍ସନ୍ କରିକି ଆପଣ ସାର୍ଟିଫିକେଟ୍ଟା ଦାଖଲ କରିବେ। ଅଫ୍ କ୍ଲାସ୍ 1ରୁ 10, ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରେକ୍ସନ୍ କରିବେ। ତା ରିଫରେନ୍ସ ନମ୍ବର ଲେଟର୍ ଲେଖା ହେଲା। ଏଇ ଡେଟ୍ରେ ଚିଠି ହେଇଥିଲା ତାଙ୍କର ଏବଂ ସେଇଠି କହୁଛନ୍ତି, ଦେଖ, "Sir, ma'am, with reference to the letter and subject cited above, I am directed to inform you that holiday homework program was successfully implemented throughout the state from 1 May 2023 to 13 June 2023, that is during summer vacation." କହିବା କଥା ମ୍ୟାଡ଼ାମଙ୍କର ବା ପେଡ଼ାଗୋଜି ଡିପାର୍ଟମେଣ୍ଟର ଜଏଣ୍ଟ ଡାଇରେକ୍ଟର କହିବା କଥା ଯେ with reference to the letter and subject cited above, I am directed to inform you that, ସେ ତା ଡାଇରେକ୍ଟ ଇନଫର୍ମ କରୁଛନ୍ତି ଆପଣମାନଙ୍କୁ ଯେ holiday homework was successfully implement. Holiday homework କେତେବେଳେ ହେଇଥିଲା? ଯେଉଁଟା ସମର ଭ୍ୟାକେସନ୍ରେ, ଥ୍ରୁ ଆଉଟ୍ the state, 1 ମେରୁ ଜୁନ୍ 23, ଡ୍ୟୁରିଂ ସମର ଭ୍ୟାକେସନ୍ ଯେଉଁ ହେଇଥିଲା। ଦ ପ୍ରୋଗ୍ରାମ ୱାଜ୍, ଲେଖିଛି ଦେଖନ୍ତୁ, the program was introduced for student of class 1 to X in order to engage them in academic activities for which class wise assignment were provided to them to work out at home for clarifying their doubts on subject matter. ଯାହା ଯାହା ଡାଉଟ୍ ଥିଲା, ଯେଉଁ ଯେଉଁ ବିଷୟରେ ସବଜେକ୍ଟ ମ୍ୟାଟର କଥା ସେ କହୁଛନ୍ତି, କ୍ଲାରିଫାଏ କରିଥିଲେ। Help desk cell were functioning in all district. ଗୋଟେ ହେଲ୍ପ ଲାଇନ୍ ଆପଣ ଯେମିତି ନମ୍ବର ବା ହେଲ୍ପ ଡେସ୍କ ନମ୍ବର ଗୋଟେ ତାଙ୍କର ଦିଆହେଇଥିଲା। ଏଠି ଲେଖା ଦେଖନ୍ତୁ, with toll free number as per SOP guidelines communicated of them. Toll free number ମଧ୍ୟ ଦିଆଯାଇଥିଲା SOP guideline ଯାହା ଅଛି। It was expected that, ସେ କହୁଛନ୍ତି ଯାହା ଆଶା କରୁଛନ୍ତି, expected that the holiday assignment given to student were to be corrected by the teachers. ସେ କହୁଛନ୍ତି ହଲିଡେର ଯାହା ଛୁଟି ଦିନରେ ଯାହା ଆସାଇନମେଣ୍ଟ ଦିଆଯାଇଥିଲା ପିଲାମାନଙ୍କୁ, କରେକ୍ସନ୍ ବା କରେକ୍ଟେଡ଼ କରିବେ କିଏ? Teachers, after reopening the school. ଯେତେବେଳେ ରିଓପନିଂ ସ୍କୁଲ ଖୋଲିଗଲା, ସମର ଭ୍ୟାକେସନ୍, ଆଫ୍ଟର ସମର ଭ୍ୟାକେସନ୍ରେ, and these corrected papers should be kept at the custody of headmaster of the school. କାହାଙ୍କ ଦାୟିତ୍ୱ ରହିବ, କଷ୍ଟଡି ରହିବ? ହେଡ଼ମାଷ୍ଟରଙ୍କ ଦାୟିତ୍ୱରେ in the school. They should be scope for peer group learning in holidays homework assignment correction. BO of the blocks and other Stakeholders should monitor the correction on the work of holiday homework assignment sheets work out of the student. ହେଲା, ମନିଟରିଂ କିଏ କରିବେ? ବିଇଓ ସାର୍ କରିବେ, ବିଇଓ ମ୍ୟାମ୍ କରିବେ। Correction with the holiday homework ଆସାଇନମେଣ୍ଟରେ ସେ ତାଙ୍କର ସିଟ୍ ୱାର୍କଆଉଟ୍ କରିବେ ଦ ଷ୍ଟୁଡେଣ୍ଟଙ୍କର। All BEOs will be instructed to give certificate on correction of holiday homework assignment to the DOs, and BEOs will submit consolidated certificate of the district of SPO for kind appraisal of state project director 30 July ସୁଦ୍ଧା। ସେ ତାଙ୍କର କହିଛି 30 ଜୁଲାଇ ସୁଦ୍ଧା ସେ ତାଙ୍କର ମାନେ ସବମିଟ୍ କରିକି କନସୋଲିଡେଟେଡ଼ କରିବେ କରେକ୍ସନ୍ କରିକି। ଏବଂ ଏଠି ଦେଖନ୍ତୁ, ଇଏ ଦେଇଛନ୍ତି ଜଏଣ୍ଟ ଡାଇରେକ୍ଟର ପେଡ଼ାଗୋଜିର ସାଇନ୍ ସିଗ୍ନେଚର୍ ମଧ୍ୟ ଅଛି। ଆପଣ କହିବେ, ଇଏ ତ ବହୁତ ଆଜିର ଖବରକାଗଜ ମଧ୍ୟ ସେ କଥା କହିଛି। ଏଇଠି ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ କ'ଣ ଘଟଣା କ'ଣ ନାହିଁ। କାରଣ ବାରମ୍ବାର ବିଭିନ୍ନ ପ୍ରୋଗ୍ରାମ ଗଣଶିକ୍ଷା ବିଭାଗର ହୁଏ, ବିଭିନ୍ନ ଆଲୋଚନା ହୁଏ, ବିଭିନ୍ନ ଆସାଇନମେଣ୍ଟ ଦିଆଯାଏ ପିଲାଙ୍କୁ। ଦେବା ପରେ ସେମାନେ ତାଙ୍କର ହୋମୱାର୍କ ମଧ୍ୟ ଦିଆଯାଏ। ଦେଲା ପରେ ସେମାନେ ଆଣିକି ଦାଖଲ କରନ୍ତି ସ୍କୁଲରେ। ତାକୁ ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚର ମଧ୍ୟ ତଦାରଖ କରନ୍ତି। କିନ୍ତୁ ଏ ଖରା ଛୁଟି ଯେଉଁ ଏଥର ଗଲା, ଏ ଖରା ଛୁଟିରେ ମଧ୍ୟ ହୋମୱାର୍କ ଦିଆଯାଇଥିଲା ଏବଂ ସେ ହୋମୱାର୍କର ବର୍ତ୍ତମାନ ସଂଶୋଧିତ ସାର୍ଟିଫିକେଟ୍ ଦାଖଲ କରିବେ ଶିକ୍ଷକ। ଏଠି ଲେଖା ହେଇଛି ଦେଖନ୍ତୁ, ସଂଶୋଧିତ ସାର୍ଟିଫିକେଟ୍ ଦାଖଲ କରିବେ ଶିକ୍ଷକ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷକଙ୍କୁ ତ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ କାମ ଦିଆଯାଉଛି। ଇଏ ମୋର ଗୋଟେ କାମ। ଖରା ଛୁଟିରେ ଏଠି ଲେଖି ଦେଖନ୍ତୁ, ଖରା ଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କ ଖାତା ଦେଖିବେ ଶିକ୍ଷକ। ପ୍ରଥମ ପଏଣ୍ଟ, ଖାତା ଦେଖି ପିଲାଙ୍କର ପାଠକୁ ସଂଶୋଧିତ କରିବେ। ଏହାକୁ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଖରେ ଦାଖଲ କରିବେ। ଏହାର ସମସ୍ତ ରିପୋର୍ଟ ବ୍ଲକ ଶିକ୍ଷାଧିକାରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ କରିବେ। ଇଏ ଗୋଟେ ପ୍ରୋସେସ୍, ଯେଉଁ କୁହନ୍ତିନି ନା ପରମ୍ପରା। ହେଡ଼ମାଷ୍ଟର ନେଇକି ଦାଖଲ କରିବେ ବିଓ, ବିଓ ଦାଖଲ କରିବେ ଡିଓ, ଇଏ ସବୁ ଚାଲିବ ପରମ୍ପରା। ଲେଖା ହେଇ ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀମାନେ 30 ଜୁଲାଇ ସୁଦ୍ଧା ଅସେପା ନିକଟରେ ଦାଖଲ କରିବେ। ଏ ନେଇ ଅସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା, ଠିକ୍ ଅଛି। କହିବା କଥା, ସବୁ କାମ ତ ଆପଣ କରୁଛନ୍ତି, କିନ୍ତୁ ଶିକ୍ଷକଙ୍କ ସମସ୍ୟା ଆପଣ ବୁଝୁନାହାନ୍ତି, ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝୁଛନ୍ତି। ଠିକ୍ ଅଛି, ଯେହେତୁ ଶିକ୍ଷକ ଶିକ୍ଷାଦାନ କରିବେ ଏବଂ ତାଙ୍କର ଯାହା ହୋମୱାର୍କ ଅଛି ସେ କାମ କରିବେ ଛାତ୍ରଛାତ୍ରୀଙ୍କର। ଇଏ ଯଦି ଆପଣ ଠିକ୍ ଟାଇମ୍ର ସବୁକିଛି ଦାଖଲ କରିପାରୁଛନ୍ତି, ବ୍ଲକ ଅଧିକାରୀ ବା ଜିଲ୍ଲା ଅଧିକାରୀମାନେ ଠିକ୍ ଟାଇମ୍ରେ ଆପଣଙ୍କ ଅସେପାକୁ ପଠାଇ ପାରୁଛନ୍ତି, ତାହେଲେ ଏଇ ଯେଉଁ ଛୋଟ ଛୋଟ କାମ, ଯେଉଁ ଶିକ୍ଷକଙ୍କର ସମସ୍ୟା, ବିଶେଷ କରି ଟ୍ରାନ୍ସଫର୍ ବଦଳି କଥା ହେଉଛି ବା ପ୍ରମୋସନ୍ କଥା, ଏ କଥା କାହିଁକି ବ୍ଲକ ଶିକ୍ଷାଧିକାରୀ ବା ଜିଲ୍ଲା ଶିକ୍ଷାଧିକାରୀ ସଠିକ୍ ସମୟରେ ଗଣଶିକ୍ଷା ବିଭାଗର କମିଶନର ବା ଡାଇରେକ୍ଟର ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି? ଏ ବିଷୟ ନିଶ୍ଚିତ ଆଲୋଚନା କରିବା ଆଗାମୀ ଟପିକ୍ରେ। ବନ୍ଧୁ, ଯିବା ପରବର୍ତ୍ତୀ ପାରାଗ୍ରାଫକୁ। ଇଏ ଦେଖନ୍ତୁ, ଲେଖିଛନ୍ତି ପୁଣି, ଗତ ମେ 1ରୁ ଜୁନ୍ 13 ପର୍ଯ୍ୟନ୍ତ ଖରା ଛୁଟି ଦିଆଯାଇଥିଲା। ଏହି ସମୟରେ ପିଲାଙ୍କୁ ପାଠପଢ଼ା ସହିତ ଜଡ଼ିତ ରଖିବା ପାଇଁ ହୋମୱାର୍କ ଦିଆଯାଇଥିଲା। ଏହି ସମୟରେ ହେଲ୍ପ ଡେସ୍କ ମଧ୍ୟ ଦିଆଯାଇଥିଲା। ଜାରି ହୋଇଥିଲା ଟୋଲ୍ ଫ୍ରି ନମ୍ବର। ପିଲାମାନେ ଫୋନ୍ କଲେ ଉପସ୍ଥିତ ଶିକ୍ଷକ ପ୍ରଶ୍ନରୁ ଦ୍ୱନ୍ଦ୍ୱ ଉତ୍ତର ଦୂର କରିଥିଲେ। ଟୋଲ୍ ଫ୍ରି ନମ୍ବର ଯେଉଁ ଦିଆଯାଇଥିଲା, ସେ ନମ୍ବରରେ ପିଲାମାନେ ଯାହାର ଯେଉଁଟା ଡାଉଟ୍ ଥିଲା, ସେ ଶିକ୍ଷକକୁ ପ୍ରଶ୍ନ କରିଥିଲେ ଟେଲିଫୋନ୍ ମାଧ୍ୟମରେ ଏବଂ ତା'ର ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଥିଲେ। ଦିଆଯାଇଥିବା ସମସ୍ତ ହୋମୱାର୍କ ପିଲାମାନେ କିପରି କରିଛନ୍ତି, ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖାତା ଦେଖି ସଂଶୋଧନ କରିବାକୁ କୁହାଯାଇଥିଲା। ତେବେ ଏହି ହୋମୱାର୍କ ଆସାଇନମେଣ୍ଟ ସାର୍ଟିଫିକେଟକୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ରଖାଯିବ। ଏହାକୁ ବିଇଓ ତଥା ଅନ୍ୟ ଅଧିକାରୀ ମନିଟରିଂ କରିବେ। ଏବେ CSC ବା ଯିଏ ବି ତାଙ୍କର ମନିଟରିଂ ଦାୟିତ୍ୱରେ ଥିବେ, ସେ ମନିଟରିଂ କରିବେ। ଇଏ ତାକୁ ଦେଖନ୍ତୁ, ସାର୍ଟିଫିକେଟ୍ କେମିତି ସାର୍ଟିଫିକେଟ୍ ପିଲାଙ୍କୁ ଦିଆଯିବ ବା କ'ଣ certificate. This is to clarify that class wise holiday homework assignment have been corrected in ହେଲା। This is clarify. ଯେତେବେଳେ ଆପଣ ସାର୍ଟିଫିକେଟ୍ ସବୁ ଆସାଇନମେଣ୍ଟ ଗୁଡ଼ା ଭେରିଫାଇ କରିପାରିଲେ, କରିସାରିଲେ, ତାପରେ କ'ଣ କରିବେ ନା, class wise holiday homework assignment has been corrected in dash number of government school by number of ଦେବେ ଷ୍ଟୁଡେଣ୍ଟ କେତେ କ'ଣ ଅଫ୍ ଟିଚର୍ସ ଅଫ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟର ନାଁ ଦେବେ। ଆଉ ଇଏ ଥିଲା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ଯାହାକି submission of certificate on correction of holiday homework assignment of students class 1 to X by the teachers. ଆପଣଙ୍କୁ 30 ଜୁଲାଇ ସୁଦ୍ଧା ସେ ତାଙ୍କର କହିଛନ୍ତି ଯାହା SPO for kind appraisal of state project, ଯେଉଁଟାକି କୁହାଯାଉଛି SPD ଏବଂ ଜଏଣ୍ଟ ଡାଇରେକ୍ଟର ଚିଠି କରିସାରିଛନ୍ତି ଏ ବିଷୟରେ, ପେଡ଼ାଗୋଜି ଡିପାର୍ଟମେଣ୍ଟ ଜଏଣ୍ଟ ଡାଇରେକ୍ଟର। ତେଣୁ ଆଶା ରଖିବି ଆପଣମାନେ ନିଶ୍ଚିତ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସାଥୀ ସହକାରୀ ଶିକ୍ଷକମାନେ ତଦାରଖ ଠିକ୍ସେ କରି ସଠିକ୍ ସମୟରେ ଆପଣମାନେ ଆସାଇନମେଣ୍ଟର ଏବଂ ସାର୍ଟିଫିକେଟ୍କୁ ଦାଖଲ କରିବେ ବିଇଓ ଅଫିସରେ। ବିଇଓ ତାଙ୍କର ଡିଓ ଏବଂ ଡାଇରେକ୍ଟରଙ୍କ ପାଖରେ ଉପସ୍ଥାପନ କରିବେ। ଓକେ, ଇଏ ଥିଲା ଆଜିର ବିଷୟବସ୍ତୁ। ନିଶ୍ଚିତ ଭାବେ ଆପଣ ମତାମତ ଦେବେ କମେଣ୍ଟ ବକ୍ସରେ। ରଖୁଛି, ଧନ୍ୟବାଦ।